ଭାଇମାନେ, ଇଏ ହେଉଛି ସେଇ ଶିକ୍ଷକ ଯାହା ପାଇଁ ଏଫଏମ୍ କଲେଜର ଗୋଟେ ନିରୀହ ଝିଅ ତାଙ୍କ ନିଜ ଦେହକୁ ପେଟ୍ରୋଲ ଢାଳିକି ଜାଳି ଦେଇଥିଲେ। ତ ତମମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ, ଏଇଭଳିଆ ଗୋଟେ ଶିକ୍ଷକ ନୁହଁ, ରାକ୍ଷସକୁ କି ଦଣ୍ଡ ଦରକାର? କାହିଁକି ନା ଏଇଭଳିଆ ରାକ୍ଷସ ଯଦି ବଞ୍ଚିକି ରହିବେ ଆଉ ଦଣ୍ଡ ନ ପାଇବେ ନା, କାଲି ସକାଳେ ଅଲଗା ରାକ୍ଷସ ମାନେ ମଧ୍ୟ ତାଙ୍କ କଲେଜରେ ସେମାନେ ଝିଅମାନଙ୍କ ସହିତ ଏମିତି ଖରାପ ବିହେଭ କରିବେ। ସେଥିପାଇଁ ସମସ୍ତେ ବାହାରିଲେ ଏଇ ରାକ୍ଷସକୁ ଉଚିତ ଦଣ୍ଡ ମିଳିବ। କାହିଁକି ନା ୟାକୁ ଯଦି ଆଜି ଦଣ୍ଡ ନ ମିଳିବ, ତାକୁ ଛାଡ଼ିଦେବେ, ତାହେଲେ କାଲି ସକାଳେ ଶହ ଶହ ରାକ୍ଷସ ପୁଣି ବାହାରିଯିବେ, ଯେତେବେଳେ କି ଝିଅମାନଙ୍କୁ ପୁଣି ଥରେ ରେପ୍ ହେବାକୁ ପଡ଼ିବ, ନହେଲେ ମର୍ଡର କରିଦେବେ। ତ ଅନୁରୋଧ କରୁଛି, ଯୋଉମାନେ ବି ଚାହୁଁଛ ଏଇ ଭଉଣୀ ଜଣକ ନ୍ୟାୟ ପାଆନ୍ତୁ, ତମମାନଙ୍କ ରକ୍ତ ଯଦି ଗରମ ଥିବ, ତ ତମମାନଙ୍କର ବି ମା ଭଉଣୀ ଥିବେ ନା, ଯଦି ସେମାନଙ୍କର ଯଦି କିଏ ଏମିତି କରିବ, ସେଇଦିନ ତମେ ଜାଣିପାରିବ କି ଆଜିକା ଡେଟ୍ରେ ତମମାନେ ସବୁ କିଛି ଦେଖିକି ଚୁପ୍ ରହିବ ନା, ତାହେଲେ କାଲି ସକାଳେ ତମ ସହିତ ହେଲେ ବି କେହି ବାହାରିବେନି। ତ ସେଥିପାଇଁ ଏଇ ଭଉଣୀକି ନ୍ୟାୟ ନିଶ୍ଚୟ ଦରକାର। ରାକ୍ଷସକୁ କି ଦଣ୍ଡ ଦରକାର, ତମମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ ଆଉ ଏଇ ଭିଡ଼ିଓକୁ ଓଡ଼ିଶା ସାରା ସେୟାର କରିବ, ସମସ୍ତେ ଜାଣିବା।